ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଛାମୁଣ୍ଡିଆ ପଞ୍ଚାୟତର କୁଞ୍ଜବିହାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ପିଇବା ପାଣିର ବ୍ୟବସ୍ଥା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସୌରଚାଳିତ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ମାତ୍ର ଏହି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ, ଯାହାକି 4ରୁ 5 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା, ବର୍ତ୍ତମାନ ଏହି ପ୍ରକଳ୍ପଟି ଦୀର୍ଘ 8 ମାସ ହେବ ଅଚଳ ହୋଇ ପଡ଼ି ରହିଛି। ଦୁଃଖର ବିଷୟ ଏହା ଯେ ଏହି ପ୍ରକଳ୍ପଟି 2 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଅଙ୍ଗନବାଡି କେନ୍ଦ୍ରର ପିଲାମାନେ ଏହି ପ୍ରକଳ୍ପଟି ଅଚଳ ହୋଇ ପଡ଼ି ରହିଥିବାରୁ ପିଇବା ପାଣି ପାଇଁ ବଞ୍ଚିତ ହେଉଛନ୍ତି। ଛାତ୍ରଛାତ୍ରୀ ଓ ଗ୍ରାମାଞ୍ଚଳର ଜନସାଧାରଣଙ୍କ ନିମନ୍ତେ ସରକାର ଏତେ ଟଙ୍କା ବ୍ୟୟବରାଦ କରୁଥିବା ବେଳେ ଏହାର ଅଚଳ ଅବସ୍ଥା ଯୋଗୁଁ ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଏହି ପ୍ରକଳ୍ପ କାର୍ଯ୍ୟରେ ନିମ୍ନମାନର ଯନ୍ତ୍ରାଂଶ ଲାଗିଥିବାରୁ ଏହା ଖୁବ୍ ଶୀଘ୍ର ଅଚଳ ହୋଇଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ବାରମ୍ବାର ସ୍ଥାନୀୟ ସରପଞ୍ଚ, ବିଭାଗୀୟ ଯନ୍ତ୍ରୀ, ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଜଣାଇଥିଲେ ଓ ବିଭାଗୀୟ ଯନ୍ତ୍ରୀଙ୍କୁ ବୁଝିବାରେ କୌଣସି ଉତ୍ତର ମିଳିପାରିନଥିଲା। ଜଳ ହିଁ ଜୀବନ। ଆଜିର ଶିଶୁ ଭବିଷ୍ୟତର ନାଗରିକ ହେଲେ ମଧ୍ୟ ଏଠାରେ ପାନୀୟ ଜଳ ଟିକିଏ ପାଇଁ କୋମଳମତି ଶିଶୁମାନେ ଡହଳ ବିକଳ ହେଉଛନ୍ତି। କେବଳ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ପାନୀୟ ଜଳରେ ସୁଧାର ଆଣୁଛନ୍ତି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।